ଆମରି ରାଜ୍ୟରେ, ଆମରି ଘରେ ଆମକୁ ତମେ ଶରଣାର୍ଥୀ କରିଦେବ, ଆମେ ବରଦାସ୍ତ କରିବା?
14 ମାସରେ 10 ଲକ୍ଷ ଭୋଟ କେମିତି କଟିଲା? ଇସିଆଇ ଜବାବ ଦିଅ। ଗଣତନ୍ତ୍ରକୁ ମୋଡ଼ି ମକଚି ସାଧାରଣ ଭୋଟର ଫଣ୍ଡାମେଣ୍ଟାଲ ରାଇଟ୍ସ, ଭୋଟ ଦେବାର ଅଧିକାରକୁ ଇଲେକ୍ସନ କମିଶନ ଅଫ ଇଣ୍ଡିଆ ହନନ କରିବାକୁ ଚେଷ୍ଟା କରୁଛନ୍ତି।
14 ମାସରେ ଆପଣ 10 ଲକ୍ଷ ଲୋକ କେମିତି, କେଉଁ ଆଧାର, କେଉଁ ବେସିସରେ କାଟିଦେଲେ?
ଗୋଟେ ଫଣ୍ଡାମେଣ୍ଟାଲ ଅଧିକାର, ସେ ଅଧିକାରକୁ କେମିତି ଛଡ଼େଇ ନେବେ ଇସିଆଇ?
ଗୋଟିଏ ଗଣତନ୍ତ୍ରର ମୂଳ ଆତ୍ମା ହେଉଛି ଲୋକଙ୍କର ଭୋଟ ଦେବାର ଅଧିକାର। ତେଣୁ ତାକୁ ସୁରକ୍ଷିତ ରଖିବା ହେଉଛି ନିର୍ବାଚନ କମିଶନର ଦାୟିତ୍ୱ।
ରାଜ୍ୟରେ ଏସ୍ଆଇଆର୍ ପ୍ରକ୍ରିୟାରେ 9,80,000 ଭୋଟର ଲିଷ୍ଟରୁ ବାଦ୍ ହେଲା ପରେ ଏହାକୁ ନେଇ ତୀବ୍ର ପ୍ରତିକ୍ରିୟା ରଖିଛି ବିରୋଧୀ ବିଜୁ ଜନତା ଦଳ। ଆଜି ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଅଫିସକୁ ଆସି ଏ ନେଇ ଏକ ଲମ୍ବା ଅଭିଯୋଗର ଫର୍ଦ୍ଦ ରଖିବା ସହିତ କାହିଁକି 9,80,000 ଭୋଟରଙ୍କୁ ଏହି ତାଲିକାରୁ କଢ଼ାଯାଇଛି ସେ ନେଇ ଏକ ଲମ୍ବା ଅଭିଯୋଗ ଆଣିଥିଲା।
2024 ନିର୍ବାଚନ ମୁତାବକ ଭାରତୀୟ ଜନତା ପାର୍ଟି ସରକାର କରିଥିଲେ ମଧ୍ୟ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟିଠାରୁ ଅଧିକ ଭୋଟ ପାଇଛି। ଆଜି ଯେଉଁଭଳି ଭାବରେ ଗଣତନ୍ତ୍ରକୁ ମୋଡ଼ି ମକଚି ସାଧାରଣ ଭୋଟର ଫଣ୍ଡାମେଣ୍ଟାଲ ରାଇଟ୍ସ, ଭୋଟ ଦେବାର ଅଧିକାରକୁ ଇଲେକ୍ସନ କମିଶନ ଅଫ ଇଣ୍ଡିଆ ହନନ କରିବାକୁ ଚେଷ୍ଟା କରୁଛନ୍ତି। ଓଡ଼ିଶାରେ 2025 ଜାନୁଆରୀ ମାସରେ ଗୋଟେ ଭୋଟର ଲିଷ୍ଟ ଅପଡେଟ୍ ହେଇଥିଲା। ଏବେ ଏକ ବର୍ଷ ପୂରିଛି। ଏକ ବର୍ଷ ଭିତରେ ଯେଉଁଭଳି ଭାବରେ 10 ଲକ୍ଷରୁ ଅଧିକ ଭୋଟ କଟିଛି, ତାର ଆଧାର ଆମେ ଜାଣିବାକୁ ଚାହୁଁଛୁ। ଯେଉଁମାନେ ଏନ୍ଆର୍ଆଇ ଅଛନ୍ତି, ସେ ଡକୁମେଣ୍ଟ ପ୍ରୋଭାଇଡ଼ କଲେ ଯଦି ଭୋଟର ଲିଷ୍ଟରେ ନାଁ ରହିପାରିବ। ଯେଉଁମାନେ ମାଇଗ୍ରେଣ୍ଟ ଅଛନ୍ତି, ଲେବର ଅଛନ୍ତି, ବାହାର ରାଜ୍ୟକୁ ଯାଉଛନ୍ତି, ସ୍କିଲ୍ ଲେବର ଅଛନ୍ତି, କାମ କରିବାକୁ ଯାଉଛନ୍ତି, ତାଙ୍କ ଘର ଯଦି ବନ୍ଦ କରାଯାଇଛି, ତାହେଲେ ସେଭଳି ପାଖାପାଖି 4 ଲକ୍ଷରୁ ଅଧିକ ଭୋଟ କଟିଛି। ଆମର ଡିମାଣ୍ଡ, ଯେମିତି ଭାରତବର୍ଷରେ ଅନ୍ୟ ରାଜ୍ୟ ଏସ୍ଆଇଆର୍ ବିରୁଦ୍ଧରେ ଥିଲେ, ଆମେ ମଧ୍ୟ ଆଜି ଡିମାଣ୍ଡ କରୁଛୁ, କ'ଣ ପାଇଁ ଯେଉଁମାନେ ସରକାରୀ ବ୍ୟବସ୍ଥାରୁ ଓଡ଼ିଆ ଲୋକ ବଞ୍ଚିତ ହେବେ, 10 ଲକ୍ଷରୁ ପାଖାପାଖି 4-5 ଲକ୍ଷ ଲୋକଙ୍କୁ ବିନା ୱିଦାଉଟ୍ ଏନି ରିଜିନ୍ରେ ତାଙ୍କୁ କଟାଯାଇଛି। ଏଇଟା ଆରମ୍ଭ ହେଲା। ଯେଉଁଭଳି ଭାବରେ Election Commission of India BJP ସରକାର ହାତବାରିସି ସାଜିଛନ୍ତି ଏବଂ ତାଙ୍କର ଯେଉଁ ଗଣତାନ୍ତ୍ରିକ ମୂଲ୍ୟବୋଧ ତାକୁ ରକ୍ଷା କରୁନାହାନ୍ତି ଏବଂ ଯେଉଁଭଳି ଭାବରେ ସ୍ପେଶାଲ ଇଣ୍ଟେନ୍ସିଭ୍ ରିଭିଜନ ଆଳରେ ସ୍ପେଶାଲ ଇଣ୍ଟେନ୍ସିଭ୍ ଡିଲିସନ୍ ଏ ସରକାର କରୁଛି, ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ କରୁଛନ୍ତି। ଯଦି ଗୋଟେ ଲୋକର ଭୋଟର ଲିଷ୍ଟରୁ ନାଁ କଟୁଛି, ସେ ସରକାରଙ୍କ ଦ୍ୱାରା ଯେଉଁ ସାହାଯ୍ୟ ସହଯୋଗ ଦିଆଯାଉଛି ସେଥିରୁ ମଧ୍ୟ ବଞ୍ଚିତ ହେବ। ଗରିବ ଖଟିଖିଆ ଲୋକର ଯଦି ରାସନ କାର୍ଡ଼ କଟିଯାଉଛି, ଗରିବ ଖଟିଖିଆ ଲୋକର ଯଦି ସରକାରଙ୍କ ଦ୍ୱାରା ଦିଆଯାଉଥିବା ମୌଳିକ ସୁବିଧା ନ ପାଇପାରୁଛି, ତାହେଲେ ସେ ବଞ୍ଚିବ କେମିତି, ଚାଲିବ କେମିତି? ନିଜ ରାଜ୍ୟରେ ଓଡ଼ିଆ ଲୋକଙ୍କୁ ଏମାନେ ମାଇଗ୍ରେଣ୍ଟ କରେଇଦେବେ? ନିଜ ରାଜ୍ୟରେ ଓଡ଼ିଆ ଲୋକଙ୍କୁ ଓଡ଼ିଶାରେ ନୁହଁ ବୋଲି ବିଜେପି ସରକାର କି Election Commission of India prove କରିବାକୁ ଚାହୁଁଛନ୍ତି? ତେଣୁ ଆଜି ଆମେ ଇସିଆଇକି ଗୋଟେ ମେମୋରାଣ୍ଡମ୍ ଦେବାକୁ ଆସିଛୁ ଏବଂ ଏଇ ମେମୋରାଣ୍ଡମ୍ ଜରିଆରେ ଗୋଟିଏ କଥା କହୁଛୁ, ଯଦି ତମେ ଭାରତ ବର୍ଷରେ ରହିକି ଦିଲ୍ଲୀରୁ ରିମୋଟ ଚିପିକି ଓଡ଼ିଆ ଲୋକଙ୍କୁ ଓଡ଼ିଆ ନୁହଁ କି ନାହିଁ ତାଙ୍କୁ ପ୍ରମାଣିତ କରିବାକୁ ଚେଷ୍ଟା କରିବ, ଯେମିତି ଅନ୍ୟ ରାଜ୍ୟରେ ଏସ୍ଆଇଆର୍ ବିରୁଦ୍ଧରେ ଲୋକ ଗର୍ଜିଥିଲେ, ଆମର ଏଠି ମଧ୍ୟ ଦେଖିବେ ସାଧାରଣ ଲୋକ, ସାଧାରଣ ଭୋଟର ଇସିଆଇଙ୍କ ବିରୁଦ୍ଧରେ ଗର୍ଜନ କରିବେ। ଇସିଆଇଙ୍କର ଦାୟିତ୍ୱ, ଗଣତାନ୍ତ୍ରିକ ଦାୟିତ୍ୱ ହେଉଛି ସେମାନେ ଫ୍ରି ଆଣ୍ଡ ଫେୟାର ତଦାରଖ କରିବେ, ନାହିଁ କି ଭୋଟରକୁ ଖୋଜି ଖୋଜିକି କାଟିବେ। ତେଣୁ ଯଦି ଆ ଉପରେ ଯଥାରୁ ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ଯେଉଁ ଲୋକଙ୍କୁ ଇଣ୍ଟେନ୍ସନାଲି କଟାଯାଇଛି ତାଙ୍କୁ ଆଡ଼ନ ନ କରାଯାଏ ଏବଂ ଯେଉଁମାନେ ମାଇଗ୍ରେଣ୍ଟ ଲେବର, ସ୍କିଲ୍ ଲେବର, ବାହାର ରାଜ୍ୟରେ କିଛି ଦିନ ପାଇଁ କାମ କରିବାକୁ ଯାଇଛନ୍ତି, ତାଙ୍କୁ ଯଦି ଘରଟା ବନ୍ଦ ଅଛି କହିକି କାଟି ଦିଆଯାଏ, ତାହେଲେ ଆଗାମୀ ସମୟରେ ବିଜୁ ଜନତା ଦଳ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଲଢ଼େଇ କରିବ ଏବଂ ଇସିଆଇଙ୍କୁ ଉଚିତ ଜବାବ ଦେବ।
14 ମାସରେ 10 ଲକ୍ଷ ଲୋକଙ୍କର ଭୋଟର ଲିଷ୍ଟ କଟିବା ଏବଂ ଯେଉଁ ଏସ୍ଆଇଆର୍ର ଯେଉଁ ହେଇଛି, ଯେଉଁ ଆଧାରରେ ଯେଉଁ ଅନୁଭୂତିରେ ହେଇଛି, ଆମେ ଯଦି ଦେଖିବା, ଜଣେ ଲୋକ ଏନ୍ଆର୍ଆଇ ବାଲାଙ୍କୁ ତମେ ରଖୁଛ, ଏନ୍ଆର୍ଆଇ ବାଲା ଯିଏ ହେଉଛି ତାର ଏଠି ରହିପାରିବ ତା ଭୋଟର ଲିଷ୍ଟରେ। କିନ୍ତୁ ଯେଉଁମାନେ ଆମ ରାଜ୍ୟରୁ ଅନ୍ୟ ରାଜ୍ୟକୁ ଯାଇଛନ୍ତି, କୌଣସି ଚାକିରି ଅନ୍ୱେଷଣ ହେଉ, ବ୍ୟବସାୟ ଅନ୍ୱେଷଣ ହେଉ, ତା ବାପାର ରହିବ, ଯଦି ପିଲାମାନଙ୍କର କଟିଯିବ, ଯେତେବେଳେ ସରକାରଙ୍କ ଯେଉଁ ନୀତି ନିୟମ ଯେଉଁ ଆଧାରରେ ଏବଂ ଯାହା ପାଇବା ପାଇଁ ଯେଉଁ ଯୋଗ୍ୟ ହେଉଛି, ସେଥିରୁ ସେ ବଞ୍ଚିତ ହେଉଛି। ତେଣୁକରି କ'ଣ ପାଇଁ କିଏ ଆମର ଡିମାଣ୍ଡ ହେଉଛି, ଆପଣ 6 ମାସ ଭିତରେ 3 ଥର କାହିଁ ଇନକ୍ୱାରି କଲେନି? ଗୋଟିଏ ଥର କେଉଁଠି ଯାଇଛନ୍ତି ନ ଯାଇଛନ୍ତି, 14 ମାସରେ ଆପଣ 10 ଲକ୍ଷ ଲୋକ କେମିତି କେଉଁ ଆଧାର କେଉଁ ବେସିସ୍ରେ କାଟିଦେଲେ? ତାକୁ ପୁନର୍ବାର 100%, ନୋ 50, 100% ଆମେ ଚିଫ୍ ଇଲେକ୍ସନ୍ କମିଶନ ଦେଖା କରିଛୁ ଇଣ୍ଡିଆ ଏବଂ ଓଡ଼ିଶା ଚିଫ୍ ଇଲେକ୍ସନ୍ କମିଶନ ପାଖକୁ ଆଜି ଆସିଛୁ ଯେ ୟାର ସମ୍ପୂର୍ଣ୍ଣ ପୁନରାବର୍ତ୍ତୀ ଆପଣ 100% ଇନକ୍ୱାରି କରିକି ଦେଖାଯାଉ କେଉଁ ଲୋକ କ'ଣ ପାଇଁ କେଉଁଠି କାହିଁକି ଯାଇଛି, କ'ଣ ପାଇଁ ହେଇଥିଲା। 3 ଥର ଯାଆନ୍ତୁ, 4 ଥର ଯାଆନ୍ତୁ, 5 ଥର ଯାଇକି ଦେଖନ୍ତୁ, ଦେଖିଲା ପରେ ଆକୁ କାଟିଲେ ତାହା ଗ୍ରହଣୀୟ ହେବ, ନହେଲେ ଆକୁ କେବେ ବି ଆମେ ଛାଡ଼ିବୁନି। ଏ ଆନ୍ଦୋଳନ ଆହୁରି ତୀବ୍ରତର କରାଯିବ।
ଏସ୍ଆଇଆର୍ ତାର ପ୍ରାଥମିକ ପର୍ଯ୍ୟାୟରେ ଅଛି ଏବଂ ଯେଉଁ ଆନୁଆଲ ରିଭିଜନ ହେଇଥିଲା ଭୋଟର ଲିଷ୍ଟର, ବଡ଼ ଚିନ୍ତାର ବିଷୟ, ଆନୁଆଲ ରିଭିଜନରେ 9.80 ଲକ୍ଷ ଲୋକଙ୍କର ଭୋଟର ଲିଷ୍ଟରୁ, ଇଲେକ୍ଟ୍ରାଲ ରୋଲରୁ ନାଁ କଟିଯାଇଛି। ଇଏ ଆଶ୍ଚର୍ଯ୍ୟଜନକ କଥା, କାରଣ ଆନୁଆଲ ରିଭିଜନ ପ୍ରତ୍ୟେକ ବର୍ଷ ହୁଏ, କିନ୍ତୁ ପୂର୍ବ ବର୍ଷମାନଙ୍କରେ ଏହା ଦେଖାଯାଇନଥିଲା। ଏ ବର୍ଷ ଦେଖାହେଉଛି 9.80 ଲକ୍ଷ ଲୋକଙ୍କର କାଟି ଦିଆଯାଇଛି। ଏବଂ ଆପଣ ଭୋଟର ଲିଷ୍ଟରେ ଖାଲି ନାଁ କାଟୁନାହାନ୍ତି, ଲୋକଙ୍କର ପରିଚୟ କାଟି ଦେଉଛନ୍ତି। ଯେଉଁ ପରିଚୟ ପାଇଁ ମଣିଷଟିଏ ସଂଘର୍ଷ କରୁଛି, ଏ ମାଟି, ଏ ମାତୃଭାଷା, ଏ ମାତୃଭୂମି ଆମର, ତମେ ଆମରି ରାଜ୍ୟରେ ଆମରି ଘରେ ଆମକୁ ତମେ ଶରଣାର୍ଥୀ କରିଦେବ, ଆମେ ବରଦାସ୍ତ କରିବା କସ୍ମିନ କାଳେ ହେଇପାରିବ ନାହିଁ। ଏବଂ ତୁରନ୍ତ ଯେଉଁ ଅବିଚାର ହେଇଛି, ଯେଉଁ ତ୍ରୁଟି ହେଇଛି, ଇଏ କେବଳ ପ୍ରଶାସନିକ ତ୍ରୁଟି ନୁହଁ, ଇଏ ରାଜନୈତିକ ଷଡ଼ଯନ୍ତ୍ର। ଆପଣ ଦେଖୁଥିବେ ଅନେକ ରାଜ୍ୟରେ ବି ଏଇଭଳିଆ କାମ କରିଛନ୍ତି, ଯେଉଁଟାକୁ ଲୋକ ଅନ୍ୟ ବିରୋଧୀ ଦଳମାନେ ପ୍ରତିବାଦ କରୁଛନ୍ତି। ସେଇ ଧାରା ଓଡ଼ିଶାରେ ଏମାନେ ଆରମ୍ଭ କରିଛନ୍ତି। ଆକୁ ଆମେ କଦାପି ସହ୍ୟ କରିବା ନାହିଁ, ଆକୁ ଜୋରଦାର ପ୍ରତିବାଦ ହେବ। ଯଦି ଆଗାମୀ ଦିନରେ ଆକୁ ପୁନର୍ଯାଞ୍ଚ ପୁନର୍ବିଚାର ନ କରାଯାଏ, ତାହେଲେ ଏଇ ଚିଫ୍ ଇଲେକ୍ଟ୍ରାଲ ଅଫିସର ସାମ୍ନାରେ ଯେତେ ଲୋକଙ୍କର କଟିଛି, ଯେଉଁମାନେ ଓରିଜିନାଲ ରିଅଲ ଭୋଟର୍ସ, ତାଙ୍କୁ ନେଇକି ଏଠି ମଞ୍ଚ ବନ୍ଧା ହେବ, ଏଇଠି ଆନ୍ଦୋଳନ ହେବ, ଏଇଠି ବିକ୍ଷୋଭ ହେବ ଏବଂ ଅଚଳ ହେଇଯିବ, ରାଜରାସ୍ତା ଅଚଳ ହେଇଯିବ। ସେକ୍ରେଟାରିଏଟ୍ ପାଖରେ ଅଛି, ସେକ୍ରେଟାରିଏଟ୍ ଭିତରେ ମଧ୍ୟ ଲୋକ ଧସେଇକି ପଶିବା ପାଇଁ ବାଧ୍ୟ ହେବେ। ଏବଂ ଇଏ କି ପ୍ରକାରର ନ୍ୟାୟ? ଗୋଟେ ସାମ୍ବିଧାନିକ ଅଧିକାର ରହିଛି, ଗୋଟେ ମୌଳିକ ଅଧିକାର ରହିଛି ଯେ ଭୋଟର ଲିଷ୍ଟରୁ ଯଦି ନାଁ ଆପଣଙ୍କର କଟିଗଲା, ତାର ଗୋଟେ ମଲ୍ଟିପୁଲ୍ ଏଫେକ୍ଟ ଅଛି, ରିପଲ୍ ଏଫେକ୍ଟ ଅଛି। ରାସନ କାର୍ଡ଼ ତାପରେ ମିଳିବ ନାହିଁ, ଲୋକମାନେ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେବେ, ତାଙ୍କ ପରିଚୟ ହଜେଇ ଦେବେ। ଇଏ ଗୋଟେ ସାଂଘାତିକ କଥା, ଇଏ ଷଡ଼ଯନ୍ତ୍ର କରାଯାଇଛି। ଏଥିରୁ ଚିଫ୍ ଇଲେକ୍ଟ୍ରାଲ ଅଫିସର ସେଥିରୁ ନିବୃତ୍ତ ରୁହନ୍ତୁ। ଆପଣ ସମ୍ବିଧାନ ପ୍ରତି ଆପଣଙ୍କର ଲୟାଲ୍ଟି ରହିବା ଦରକାର, ଆପଣଙ୍କର ଆନୁଗତ୍ୟ କେବଳ ସମ୍ବିଧାନ ପ୍ରତି ରହିବା ଦରକାର। ଆପଣ ଶପଥ ନେଇଛନ୍ତି ଯେ ସମ୍ବିଧାନର ରକ୍ଷା କରିବେ, ଆପଣ କୌଣସି ରାଜନୈତିକ ଦଳର ହାତବାରିସି ହୁଅନ୍ତୁ ନାହିଁ, ଏଇଟା ଆମେ କହୁଛୁ। ଏବଂ ସ୍ୱଚ୍ଛତାର ସହ, ନିରପେକ୍ଷତାର ସହ ଯେଉଁ ଏସ୍ଆଇଆର୍ କରିବା କଥା ଆପଣ କରନ୍ତୁ ଏବଂ ଏସ୍ଆଇଆର୍ର ବ୍ୟାପକ ସଚେତନତା ସୃଷ୍ଟି କରନ୍ତୁ। ଲୋକ ଜାଣିନାହାନ୍ତି, ଏ ଯେଉଁ ଏସ୍ଆଇଆର୍ କଥା ଯେଉଁ ବହୁତ ଲୋକ ଜାଣିନାହାନ୍ତି, ଏସ୍ଆଇଆର୍ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା, ତା ପାଇଁକି ବ୍ୟାପକ ସଚେତନତାର ଆବଶ୍ୟକତା ରହିଛି। ଏମାନେ ସଚେତନ କରୁନାହାନ୍ତି, ଲୋକମାନଙ୍କୁ ଆଲର୍ଟ କରୁନାହାନ୍ତି, ଲୋକଙ୍କୁ ଆୱେୟାର କରୁନାହାନ୍ତି। ଲୋକ ସେଥିରେ ପାର୍ଟିସିପେଟ୍ ଯେତେବେଳେ ନ କରୁଛନ୍ତି, ତାଙ୍କ ନାଁଟାକୁ କାଟି ଦେଉଛନ୍ତି ନା ଏମାନେ ଏସ୍ଆଇଆର୍ ପାର୍ଟିସିପେଟ୍ କଲେନି। ଏ ଦାୟିତ୍ୱ କାହାର? ଏ କର୍ତ୍ତବ୍ୟ କାହାର? ଏ କର୍ତ୍ତବ୍ୟ ଚିଫ୍ ଇଲେକ୍ଟ୍ରାଲ ଅଫିସରଙ୍କର। ବିଏଲ୍ଓ ମାନେ ଅଫିସରେ ବସି ଶୀତତାପ ନିୟନ୍ତ୍ରିତ କୋଠରୀରେ ବସିକି ଏଇଠୁ କାଟି ଦେଉଛନ୍ତି। ବିରୋଧୀ ଦଳଙ୍କର ଯେଉଁଠି ଭୋଟ ବ୍ୟାଙ୍କ ରହିଛି ତାକୁ ଟାର୍ଗେଟ୍ କରି କଟା ହେଉଛି। ତ ଏଇଠୁ ବସିକି ତମେ କାଟିଦେବ, ତମେ ଯିବନି। ତମର କାମ ହେଲା ତମେ ଘର ଘର ବୁଲିବ ଏବଂ ସେଠି ତମେ ଭଲ ଭାବରେ ଯାଞ୍ଚ କରିବ ଲୋକ ଅଛନ୍ତି ନା ନାହାନ୍ତି। ଲୋକ ବଞ୍ଚିଛନ୍ତି, ଲୋକମାନେ ବଞ୍ଚିଛନ୍ତି, ଲୋକମାନେ ଆଭେଲେବୁଲ୍ ଅଛନ୍ତି, କିନ୍ତୁ ତମେ କହୁଛ ଯେ ଲୋକ ନାହାନ୍ତି, କାଟି ଦେଉଛ। ଇଏ ଷଡ଼ଯନ୍ତ୍ର।
ଫର୍ମ 7ରେ ଯେଉଁମାନେ ମୃତ ବ୍ୟକ୍ତି ତାଙ୍କର କଟାଯିବ ଏବଂ ସେତେବେଳେ ଯେତେବେଳେ ଲାଷ୍ଟ ରିଭିଜନ 2025 ଜାନୁଆରୀରେ ଯେଉଁ ଲିଷ୍ଟ ବାହାରିଥିଲା, ସେଥିରେ ଯେତେବେଳେ 2 ଲକ୍ଷ କେତେ ଡିଲିଟ୍ ହେଇଥିଲା, ଏ 14 ମାସ ଭିତରେ କିଭଳି ଭାବରେ 10 ଲକ୍ଷ ପାଖାପାଖି ଡିଲିଟ୍ ହେଲା? ଏବଂ ଯେତେବେଳେ ଏସ୍ଆଇଆର୍ର ପ୍ରାକ୍ ପ୍ରସ୍ତୁତି ଚାଲିଛି, ଏ ଏସ୍ଆଇଆର୍ର ପ୍ରାକ୍ ପ୍ରସ୍ତୁତି ବେଳେ ଯେତେବେଳେ 10 ଲକ୍ଷ ଭୋଟ ଡିଲିଟ୍ ହେଲାଣି, ଯେତେବେଳେ ଏସ୍ଆଇଆର୍ ପ୍ରକ୍ରିୟା ଆରମ୍ଭ ହେବ, ଯାହା ଅନ୍ୟ ରାଜ୍ୟ କ୍ଷେତ୍ରରେ ହେଉଛି ତାହା ଓଡ଼ିଶାରେ କିଭଳି ଭାବରେ ନ ହେବ, ସେଇ ଚେତାବନୀ ଏବଂ ସେଇ ସତର୍କବାଣୀ କରାଇବା ପାଇଁ ଆମେ ଆଜି ଏଠି ଆସିଛୁ। ମୁଖ୍ୟ ନିର୍ବାଚନ ଅଧିକାରୀ ଯିଏ ରାଜ୍ୟର ରହିଛନ୍ତି, ଆମେ ତାଙ୍କୁ ନିବେଦନ କରିବୁ ଯେ ଆପଣ ୟାକୁ ଠିକଣା ଭାବରେ ତଦନ୍ତ କରନ୍ତୁ ଏବଂ ନିରପେକ୍ଷ ଭାବରେ ତଦନ୍ତ କରନ୍ତୁ। ଲୋକଙ୍କର ସାମ୍ବିଧାନିକ ଅଧିକାର, ଗୋଟିଏ ଗଣତନ୍ତ୍ରର ମୂଳ ଆତ୍ମା ହେଉଛି ଲୋକଙ୍କର ଭୋଟ ଦେବାର ଅଧିକାର। ତେଣୁ ତାକୁ ସୁରକ୍ଷିତ ରଖିବା ହେଉଛି ନିର୍ବାଚନ କମିଶନର ଦାୟିତ୍ୱ। ସେ ଦାୟିତ୍ୱକୁ ଠିକ୍ ଭାବରେ ନିର୍ବାହ କରନ୍ତୁ ଏବଂ ଯେଭଳି ଭାବରେ ଜଣେ ବି ଯୋଗ୍ୟ ଭୋଟର ନ କଟିବେ, ସେଥିପ୍ରତି ଯତ୍ନଶୀଳ ହୁଅନ୍ତୁ।
9.80 ଲାଖ ଭୋଟର୍ସ ମାନଙ୍କୁ, ଯେଉଁମାନେ ଜେନୁଇନ୍ ଭୋଟର୍ସ, ସେମାନଙ୍କ ନାଁ କଟା ହେଇସାରିଛି। ମାନେ ସେମାନଙ୍କର ମାନେ ଭୋଟିଂ ହେଉଛି ପ୍ରତ୍ୟେକ ସିଟିଜେନର ଗୋଟେ ଫଣ୍ଡାମେଣ୍ଟାଲ ଅଧିକାର। ସେ ଅଧିକାରକୁ କେମିତି ଛଡ଼େଇ ନେବେ ECI ବିନା କିଛି କାରଣରେ? There is no reason. ତ ଏଇ ଯେଉଁ ଭୋଟର ମାନେ ଏମିତି ତ ମନମାନି କରିବେ ଇଲେକ୍ସନ କମିଶନ ଏଇ, you can't do this. Every citizen has the right to vote. ଏଇଟା ଗୋଟେ ସିଟିଜେନର ଫଣ୍ଡାମେଣ୍ଟାଲ ଅଧିକାର ଅଛି। ସେ ଅଧିକାରକୁ ଇଲେକ୍ସନ କମିଶନ ଛଡ଼େଇ ପାରିବେନି। ଆମେ ଯେଉଁଠି ବିଜୁ ଜନତା ଦଳର ଭୋଟ ବ୍ୟାଙ୍କ ଅଛି, ଯେଉଁଠି ମାନେ ଏଇ ଯେଉଁ ନାଁ ଗୁଡ଼ା କଟା ହେଇଛି, ରାଣ୍ଡମଲି ବହୁତ ନାଁ କଟା ହେଇଛି, ଖାସ କରିକେ ବହୁତ ସାରା ଦଲିତ, ଆଦିବାସୀ, ମାନେ ମାଇନରିଟିଜ୍, ଏମାନଙ୍କ ନାଁ କଟା ହେଇଛି। ବେସିକାଲି ସେମାନେ ବି ସଫରର ହେଉଛନ୍ତି। ତ ଏଇ ସବୁ ଭୋଟରମାନଙ୍କ ନାଁ କଟା ହେଇଛି, ଯେଉଁମାନେ ଜେନୁଇନ୍ ଭୋଟର୍ସ ଅଛନ୍ତି, ଏଇଠି ଜନ୍ମ ହେଇଛନ୍ତି, ତାଙ୍କର ଫ୍ୟାମିଲିଜ୍ ଏଇଠି ଅଛି, ଅନେକ ବର୍ଷରୁ ଅଛି, ତଥାପି ତାଙ୍କ ନାଁ ଗୁଡ଼ା କଟା ହେଇଯାଇଛି। ସେଠୁ ଗୋଟେ ଅନ୍ୟାୟର କଥା। ଏଇ ଅନ୍ୟାୟ ବିରୁଦ୍ଧରେ ଆଜି ବିଜୁ ଜନତା ଦଳ ଆସିଛି। ଆମେ ମେମୋରାଣ୍ଡମ୍ ବି ଦେବୁ ଇଲେକ୍ସନ୍ ଅଫିସରଙ୍କୁ। ଆଉ ସେଥିପାଇଁ ଆମର ରିକ୍ୱେଷ୍ଟ, ଆମେ ଅନୁରୋଧ କରୁଛୁ ଯେ ସେମାନଙ୍କର ନାଁଟା ରିଭିଜନରେ ପୁଣି ଥର ସାମିଲ କରାଯାଉ।
ଭୁବନେଶ୍ୱର କ୍ୟାମେରା ପର୍ସନ ଉମାକାନ୍ତଙ୍କ ସହ ସତୀଶ ମହାନ୍ତି, ସମାଜ ଲାଇଭ୍।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବାଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବାଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବାଜାରରୁ।